ଲାଗିଲା ଝଟକା, ବାପ ଝିଅ ମିଶି ଛାଡ଼ିଲେ ଦଳ। କଂଗ୍ରେସର ହାତ ଛାଡ଼ିଲେ ମୋକିମ ଓ ସୋଫିଆ। ମୋକିମ ଓ ସୋଫିଆ ମିଶି ଗଢ଼ିଲେ ଆଉ ଏକ ଦଳ। ଦୀର୍ଘ ବର୍ଷ କଟକରେ କଂଗ୍ରେସ ଟିକଟରୁ ବିଜୟୀ ହୋଇଥିଲେ ମହମ୍ମଦ ମୋକିମ। ତାପରେ 2024 ନିର୍ବାଚନରେ କଂଗ୍ରେସ ଟିକେଟରୁ ବିଜୟୀ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। କିନ୍ତୁ ମୋକିମଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ସୋଫିଆ ବାପାଙ୍କ ସହ ନା ଦଳ ସହ ରହିବେ, ସେ ନେଇ ବିତର୍କ ଲାଗି ରହିଛି। ଏହାରି ଭିତରେ କଟକରେ ଲାଗିଥିବା ଭିନ୍ନ ଭିନ୍ନ ପୋଷ୍ଟର ମଧ୍ୟ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କଟକ ରାଜନୀତି ଏବେ ସରଗରମ। କଟକ ସହରରେ ଲାଗିଥିବା ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସଙ୍କ ହୋର୍ଡିଂକୁ ନେଇ ଚର୍ଚ୍ଚା ଜୋର। ହୋର୍ଡିଂରେ କଂଗ୍ରେସର ଦଳୀୟ ସଂକେତ ହାତ ଚିହ୍ନ ନଥିବା ଦେଖିବାକୁ ମିଳିଛି। ସୋଫିଆଙ୍କ ଫଟୋ ତଳେ ବିଧାୟିକା ବୋଲି ଉଲ୍ଲେଖ ରହିଛି। ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଏହି ହୋର୍ଡିଂଟି ଲାଗିଥିବା ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି, ଆମ ସମର୍ଥକ ଏହି ହୋର୍ଡିଂ ଲଗାଇଥାଇ ପାରନ୍ତି। ସାଧାରଣତଃ ସମର୍ଥକମାନେ ହୋର୍ଡିଂ ଲଗାଇଥାନ୍ତି। ସମର୍ଥକ ଆମକୁ କେବେ ଅଲଗା କରିନାହାନ୍ତି। ଆମ ଦୁଇ ଜଣଙ୍କ ପ୍ରତି ସହରବାସୀଙ୍କର ସମର୍ଥନ ରହିଛି। ଅଧିକାଂଶ ସ୍ଥାନରେ ଦଳୀୟ ଚିହ୍ନ ନେତାଙ୍କ ସହ ସୋଫିଆଙ୍କ ଶୁଭେଚ୍ଛା ହୋର୍ଡିଂ ରହିଛି। ସୋଫିଆଙ୍କର ନିଜସ୍ୱ ପରିଚୟ ରହିଛି। ଦଳୀୟ ଚିହ୍ନରେ ସବୁବେଳେ ଆବଶ୍ୟକତା ନାହିଁ। ସେପଟେ ବିଜେଡିକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ମୋକିମ। ସେ କହିଛନ୍ତି, ବିଜେଡିର ଅନେକ ସେକେଣ୍ଡ ଲାଇନ୍ ଲିଡର ମୋ ସହ ଯୋଗାଯୋଗରେ ରହିଛନ୍ତି। ବିଜେଡିର ଅନେକ ସେକେଣ୍ଡ ଲାଇନ୍ ଲିଡର ଆୟୁଧ କରି ତାଙ୍କ କାନ୍ଧରେ ସାଂସଦ ନିର୍ବାଚିତ ହେଉଛନ୍ତି, ହେଲେ ସେମାନେ ଆସିପାରୁନାହାନ୍ତି। ତେଣୁ ସେହି ସବୁ ସେକେଣ୍ଡ ଲାଇନ୍ ଲିଡର ମୋ ସହ ଯୋଗାଯୋଗରେ ଏବଂ ଦଳ ହେଲେ ଆସିବାକୁ ଚାହୁଁଛନ୍ତି। ବିଜେଡିରେ ଯେଉଁମାନେ ବୟାନବାଜି କରୁଛନ୍ତି, ସେମାନେ କେବଳ ବୟାନବାଜି ଭିତରେ ସୀମିତ ନ ରହି ଆଗକୁ କିଛି କରନ୍ତୁ। ସେମାନଙ୍କ ପରବର୍ତ୍ତୀ ପଦକ୍ଷେପକୁ ଆମେ ଚାହିଁ ରହିଛୁ। ଏହିପରି ବୟାନବାଜି ବିଜେଡି ଲାଗି ଶୁଭଙ୍କର ନୁହେଁ। ତେବେ ଖାଲି ବିଜେଡି ନେତା ନୁହନ୍ତି, ଅନ୍ୟ ଦଳ ନେତାମାନେ ମଧ୍ୟ ଯୋଗାଯୋଗରେ ରହିଛନ୍ତି। ଆଞ୍ଚଳିକ ଦଳ ଲାଗି ଓଡ଼ିଶା ପ୍ରକୃଷ୍ଟ ସ୍ଥାନ। ନବୀନ ବାବୁ କହିଲେ, ବିଜେଡି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ। ଏ ପ୍ରସଙ୍ଗରେ କହିଲେ, ନୂଆ ଆଞ୍ଚଳିକ ଦଳ ହେଲେ ତାର ମଧ୍ୟ ଗ୍ରହଣୀୟତା ରହିବ। ତେବେ ନୂଆ ବର୍ଷରେ ନୂଆ ସୂଚନା ପାଇବେ ବୋଲି ମହମ୍ମଦ ମୋକିମ ସୂଚନା ଦେଇଛନ୍ତି। 1996 ପରେ ମହମ୍ମଦ ମୋକିମ 2019ରେ କଟକ ବାରବାଟୀରେ କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ତାଙ୍କର ଦୃଢ଼ ନେତୃତ୍ୱ ଓ ସଂଗଠନ ପାଇଁ କଂଗ୍ରେସ ବିଜୟୀ ହୋଇଥିଲା ବୋଲି କୁହାଯାଏ। ତାଙ୍କ ପରେ ସୋଫିଆ ଫିରଦୋସ ବି ସେହି ସଂଗଠନକୁ ବଞ୍ଚାଇ ରଖିବାରେ ସଫଳ ହୋଇଥିଲେ। କିନ୍ତୁ ଏବେ ଯେତେବେଳେ ମୋକିମଙ୍କୁ ଦଳ ବହିଷ୍କାର କରିଛି, ସେତେବେଳେ କର୍ମୀ ତାଙ୍କୁ ମନରୁ ବାହାର କରିପାରିନାହାନ୍ତି। ନୂଆ ବର୍ଷ ଶୁଭେଚ୍ଛା ହୋର୍ଡିଂ ଓ କଂଗ୍ରେସ କର୍ମୀଙ୍କ ବୟାନରୁ ସ୍ପଷ୍ଟ ହେଉଛି, ମୋକିମଙ୍କ ବିନା କଟକରେ ଦଳ ଆଗକୁ ବଢ଼ିବା କଷ୍ଟକର। ବିଜୟଧାରା ବଜାୟ ରଖିବା ବଡ଼ ଆହ୍ୱାନ ହେବ। Report, ATV Odisha live.